ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୁଚିତ୍ରା ସାହିତ୍ୟ କୁସୁମର ଅନ୍ୟ ଏକ ଅଧ୍ୟାୟରେ ମୁଁ ସୁଚିତ୍ରା ଜେନା ଆପଣମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ ଜଣାଉଛି। ପୁଣି ଏକ ନୂଆ କବିତାର ସହିତ ମୁଁ ଆପଣମାନଙ୍କ ପାଖରେ କବିତାଟି ପଢ଼ି ଶୁଣେଇବି ନିଜ ରଚନାରୁ। କବିତାର ଶୀର୍ଷକ ମନର ମିତ। ଏବେ ଶୁଣିବା ପୁରା କବିତାଟି, ମନର ମିତ। ମୋ ଓଠର ସୁରିଲା ଗୀତଟିଏ ତୁ, ମୋ ଦୁଇ ଆଖିର ସୁନେଲି ସ୍ୱପ୍ନଟିଏ ତୁ। ମୋ ଓଠର ସୁରିଲା ଗୀତଟିଏ ତୁ, ମୋ ଦୁଇ ଆଖିର ସୁନେଲି ସ୍ୱପ୍ନଟିଏ ତୁ। ମୋ ଜୀବନ ବାଟରେ ସାଥୀଟିଏ ତୁ, ମୋ ଭାବନା ରାଜ୍ୟର ମିତଟିଏ ତୁ। ମୋ ଓଠର ସୁରିଲା ଗୀତଟିଏ ତୁ, ମୋ ଦୁଇ ଆଖିର ସୁନେଲି ସ୍ୱପ୍ନଟିଏ ତୁ। ମୋ ଜୀବନ ବାଟରେ ସାଥୀଟିଏ ତୁ, ମୋ ଭାବନା ରାଇଜେ ମିତଟିଏ ତୁ। ଫିକା ଫିକା ସାଥୀ ଜୀବନର ରଙ୍ଗ, ତୋ ବିନା ବେସୁରା ଜୀବନ ଗୀତ। ସ୍ୱପ୍ନ ଧୂଆଁ ଧୂଆଁ ତୁମ ବିନା ସାଥୀ, ଯେବେଠୁ ସାଜିଲ ମନର ମିତ। ଫିକା ଫିକା ସାଥୀ ଜୀବନର ରଙ୍ଗ, ତୋ ବିନା ବିସୁରା ଜୀବନ ଗୀତ। ସ୍ୱପ୍ନ ଧୂଆଁ ଧୂଆଁ ତୁମ ବିନା ସାଥୀ, ଯେବେଠୁ ସାଜିଲ ମନର ମିତ। ଛାଇ ଆଲୁଅର ତାରା ଗହଳରେ ନିରେଖି ଚାନ୍ଦିନୀ ଚାହେଁ ଆକାଶେ, ଭାବନା ରାଇଜେ ମୁରୁକି ହସୁଛୁ, ରୂପେଲି ଜ୍ୟୋତ୍ସ୍ନାରେ ତୋ ଛବି ଦିଶେ। ଛାଇ ଆଲୁଅରେ ତାରା ଗହଳରେ ନିରେଖି ଚାନ୍ଦିନୀ ଚାହେଁ ଆକାଶେ, ଭାବନା ରାଇଜେ ମୁରୁକି ହସୁଛୁ, ରୂପେଲି ଜ୍ୟୋତ୍ସ୍ନାରେ ତୋ ଛବି ଦିଶେ। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତାଟି ମନର ମିତ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ନିଶ୍ଚିତ ଜଣାଇବେ। ପୁଣି ଏକ ନୂଆ ଅଧ୍ୟାୟରେ ନୂଆ ଭିଡ଼ିଓର ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ, ସୁଚିତ୍ରା ଜେନା। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।